ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ ସୁନ୍ଦର ନୀତିଶିକ୍ଷା ଭିତ୍ତିକ କାହାଣୀଟିଏ ରହିଛି, ନିଶ୍ଚିତ ଭାବରେ ଆଲୋଚନା କରିବି। ସର୍ବପ୍ରଥମେ ସେଇ ହୋଲି ଉପଲକ୍ଷେ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ ସ୍ୱାଗତମ ଜଣାଉଛି, ଅଭିନନ୍ଦନ ଜଣାଉଛି। ଏହି ଦିନରେ ହିରଣ୍ୟକଶ୍ୟପଙ୍କର ଭଗିନୀ ହୋଲିକାର ଦେହାନ୍ତ ଘଟିଥିଲା। ହୋଲିକା ବଧ ହୋଇଥିଲେ, ଅଗ୍ନିରେ ପୋଡ଼ି ମୃତ୍ୟୁବରଣ କରିଥିଲେ। ପୁଣି ରାଧାକୃଷ୍ଣଙ୍କର ଅଲୌକିକ ପ୍ରେମ ଆହ୍ଲାଦିନୀର ଉତ୍ସ ସେଇ ରଙ୍ଗ ପର୍ବ, ପରସ୍ପର ମଧ୍ୟରେ ରଙ୍ଗ ଖେଳ କରିଥିଲେ। ନିଶ୍ଚିତ ଭାବରେ ଅତି ଆନନ୍ଦରେ ସୁଖରେ ଏହି ପର୍ବ ଆମ୍ଭେମାନେ ପାଳନ କରିସାରିଛୁ। ଏବେ ତତ୍ତ୍ୱଭିତ୍ତିକ କାହାଣୀ ରହିଛି। ଭଗବାନ ଯାହା କରନ୍ତି ପ୍ରାଣୀଙ୍କର ମଙ୍ଗଳ ପାଇଁ। ହଁ, ଥରେ ମୂଷା ବଣରେ ଅଗ୍ନି ଲାଗିଲା, ନିଜର ଜୀବନ ରକ୍ଷା କରିବା ପାଇଁ ଏଣେ ତେଣେ ଦୌଡ଼ିବାକୁ ଆରମ୍ଭ କଲେ, ନିଜର ଜୀବନକୁ ରକ୍ଷା କଲେ। କ'ଣ ଘଟିବ? ଦେଖିବାକୁ ପାଇଲେ ଗୋଟିଏ ବିଶାଳ ହାତୀ ଗମନ କରୁଥିଲା, ପୁଣି ବିଶାଳ ଦାନ୍ତ ରହିଥିଲା। ସେଇ ଦାନ୍ତକୁ ଦେଖି ଦୁଃଖ ପ୍ରକାଶ କଲେ, ମୋର ଯଦି ଏଇଭଳି ଦାନ୍ତ ଦୁଇଟି ରହିଥାନ୍ତା ନା, ନିଶ୍ଚିତ ଭାବରେ ମୁଁ ଅତି ଆନନ୍ଦରେ ସୁଖରେ ସମୟ ଅତିବାହିତ କରିଥାନ୍ତି। ବିଲେଇ ମୋତେ ଭକ୍ଷଣ କରିପାରିନଥାନ୍ତା, ଶିକାର କରିପାରିନଥାନ୍ତା। ଏଇଭଳି ଭାବରେ ଦୁଃଖ ପ୍ରକାଶ କଲେ। କ'ଣ ଘଟିବ? ଭଗବାନ ସେଇ ସଂଶୟ, ସେଇ ଦୁଃଖର ମୋଚନ ଘଟିବା ପାଇଁ, କରିବା ପାଇଁ ଉପସ୍ଥିତି ଜାହିର କଲେ। କାହିଁକି ନା ମୂଷା ଅତି ମାତ୍ରାରେ ପ୍ରାର୍ଥନା କଲେ, ଆର୍ତ ଚିତ୍କାର କଲେ। କ'ଣ ମାଗୁଛ ମାଗ? ପରମବ୍ରହ୍ମ ଭଗବାନ କହିଲେ, ମୋର ହାତୀ ପରି ଦୁଇଟି ଦାନ୍ତର ଆବଶ୍ୟକତା ରହିଛି। ତଥାସ୍ତୁ। କ'ଣ ଘଟିବ? ଶରୀର ବିଶାଳ ନୁହଁ, ଯଦି ବିଶାଳ ଦାନ୍ତ ରହିବ ମୂଷା ଗମନ କରିପାରିବେ କି? କଦାପି ନୁହଁ। ଆହାର ଭକ୍ଷଣ କରିପାରିନଥିଲେ, ଗୋଟିଏ ସ୍ଥାନରେ ପଡ଼ି ରହିଲେ। ପୁଣି ଦୁଃଖ ପ୍ରକାଶ କଲେ, ପ୍ରାର୍ଥନା କଲେ, ଚିନ୍ତନ କଲେ, ପ୍ରଭୁ ରକ୍ଷା କରନ୍ତୁ, ଏହି ସଂଶୟରୁ ଦୂର କରନ୍ତୁ, ଏହି ବିପଦରୁ ରକ୍ଷା କରନ୍ତୁ। ପୁଣି ଭଗବାନ ଈଶ୍ୱର ଉପସ୍ଥିତି ଜାହିର କଲେ। କ'ଣ ମାଗୁଛ ମାଗ? ମୋର ଏଭଳି ବିଶାଳମୟ ଦାନ୍ତର ଆବଶ୍ୟକତା ନାହିଁ, ପୂର୍ବରୁ ଯେଉଁଭଳି ଦାନ୍ତ ରହିଥିଲା ନା, ସେଇଭଳି ପ୍ରଦାନ କରନ୍ତୁ। କ'ଣ ଘଟିଲା? ତାହା ହିଁ ହାସଲ କରିଥିଲେ। ପୁନର୍ବାର ଚଳଚଞ୍ଚଳ ହୋଇଗଲେ। ଏସବୁ ଗୋଟିଏ କାହାଣୀ ରହିଛି। ପୁଣି ଆଉ ଗୋଟିଏ କଟାକ୍ଷ ଗପ ରହିଛି। ଜଣେ ବ୍ୟକ୍ତିର ନାକ ଚେପ୍ଟା ଥିଲା। ସେଇ ନାକକୁ ଦେଖି ଲୋକମାନେ ହସୁଥିଲେ, ଥଟ୍ଟା ପ୍ରକାଶ କରୁଥିଲେ। ମନରେ ଦୁଃଖ ରହିଲା। କ'ଣ କରିବେ? ଈଶ୍ୱରଙ୍କୁ ପ୍ରାର୍ଥନା କଲେ, ଚିନ୍ତନ କଲେ, ଧ୍ୟାନ କଲେ, କୃପା ହାସଲ କଲେ। ଠିକ୍ ଅଛି, ମାଗ, ନିଶ୍ଚିତ ଭାବରେ ବର ପ୍ରଦାନ କରିବି। କ'ଣ ମାଗିଲେ? ମୋର ବିଶାଳମୟ ନାକ ଦରକାର। ଆବଶ୍ୟକତା ଠାରୁ ଯଦି ବଡ଼ ନାକ ହୁଏ କ'ଣ ଘଟିବ? ଶରୀର ଅସୁନ୍ଦର ଦେଖାଯିବ। କ'ଣ ଘଟିଲା? ଲୋକମାନେ ଏଭଳି ବିଶାଳ ନାକକୁ ଦେଖି ହସିବାକୁ ଆରମ୍ଭ କଲେ। ପୁଣି ଈଶ୍ୱରଙ୍କୁ ପ୍ରାର୍ଥନା କଲା। ପୂର୍ବରୁ ଚେପ୍ଟା ନାକ ଥିଲା, ଏବେ ବିଶାଳମୟ ନାକ ହେଲା, ମୋର ନାକର ଆବଶ୍ୟକତା ନାହିଁ। ପୁନର୍ବାର ବର ଈଶ୍ୱରଙ୍କୁ ମାଗିଲେ। ଯେତେବେଳେ ଶରୀରରେ ମୁଖରେ ନାକ ନ ରହିବ, ଗତି କ'ଣ ହେବ?
ଅସୁନ୍ଦର ଦେଖାଯିବ ନା। ନାକ ହିଁ ମୁଖକୁ ବିଶେଷ ଭାବରେ ସୁନ୍ଦରତା ପ୍ରଦାନ କରିଥାଏ। ପୁଣି ଲୋକମାନେ ହସିଲେ। ପୁଣି ସେଇ ବ୍ୟକ୍ତି ଦୁଃଖ ପ୍ରକାଶ କଲେ, ଈଶ୍ୱରଙ୍କୁ ପ୍ରାର୍ଥନା କଲେ, ପୂର୍ବରୁ ପ୍ରାରମ୍ଭିକ ଅବସ୍ଥାରେ ଯେଉଁ ନାକ ଥିଲା, ହେ ଈଶ୍ୱର, ହେ ଭଗବାନ, ସେଇ ନାକ ମୋତେ ପ୍ରଦାନ କରନ୍ତୁ। ତାହା ହିଁ ଘଟିଲା। ପୁଣି ଆଉ ଗୋଟିଏ କଟାକ୍ଷ ଗପ ରହିଛି। ବାପା, ମା, ପୁତ୍ର ଗମନ କରୁଥିଲେ, ଈଶ୍ୱରଙ୍କୁ ପ୍ରାର୍ଥନା କରୁଥିଲେ, ଈଶ୍ୱରଙ୍କର ଭକ୍ତ ଥିଲେ, କିନ୍ତୁ କାମନା ରଖିଥିଲେ ଈଶ୍ୱର ବର ପ୍ରଦାନ କରିବା ପାଇଁ ଆବିର୍ଭାବ ହୋଇଗଲେ। ବଣ ରାସ୍ତାରେ ଗମନ କରୁଥିଲେ ନା। ହଁ, ମୁଁ ତିନି ଜଣଙ୍କ ଉପରେ ପ୍ରସନ୍ନ ରହିଛି। ଭଗବାନ କହୁଛନ୍ତି, ଜଣେ ଗୋଟିଏ ଲେଖାଏ ବର ମାଗିପାରନ୍ତି, ନିଶ୍ଚିତ ଭାବରେ ପ୍ରଦାନ କରିବି। ମା କ'ଣ ମାଗିଲେ? ହେ ଈଶ୍ୱର, ମୋତେ 16 ବୟସୀ ନାରୀ କନ୍ୟା ରୂପରେ ରୂପାନ୍ତରିତ କରନ୍ତୁ। ତାହା ହିଁ ଘଟିଲା। ଈଶ୍ୱର ତଥାସ୍ତୁ କହିଗଲେ, ବର ପ୍ରଦାନ କଲେ ନା। କହିବା ମାତ୍ରକେ ରମଣୀୟା 16 ବୟସୀ ନାରୀ ରୂପରେ ରୂପାନ୍ତରିତ ହୋଇଗଲେ। ପତିଦେବ ଉପସ୍ଥିତି ଜାରି କରିଥିଲେ ନା, ଭୟଙ୍କର ଭାବରେ କ୍ରୋଧାନ୍ୱିତ ହୋଇଗଲେ। ଆରେ ଦୁଷ୍ଟ ନାରୀ, ଏତେ ବର୍ଷ ମୋ ସହିତ ସଂସାର କଲ, ତମ ଗୁଣକୁ ଧାରଣ କଲ, ମୋତେ ତ୍ୟାଗ କରିଦେଲ। ସେଇ ଭଗବାନ କହୁଛନ୍ତି, ଶାନ୍ତ ଶାନ୍ତ, ଧୈର୍ଯ୍ୟ ଧର, ତୁମେ ବର ମାଗ, ନିଶ୍ଚିତ ଭାବରେ ମୁଁ ତୁମକୁ ପ୍ରଦାନ କରିବି। ସେଇ ପତିଦେବ ଈଶ୍ୱରଙ୍କୁ ମାଗିଲେ, ଏହାକୁ ଅସୁରୁଣୀ ରୂପରେ ରୂପାନ୍ତରିତ କରିଦିଅନ୍ତୁ। ଭଗବାନ ତଥାସ୍ତୁ କହିଗଲେ। ଯେତେବେଳେ ତଥାସ୍ତୁ କହିଲେ, ଅସୁରୁଣୀ ରୂପ ଧାରଣ କଲେ। ବାପା ମାଆଙ୍କର ଏଭଳି ଦଶା ଦେଖି, ଦୁର୍ଦ୍ଦଶା ଦେଖି ସନ୍ତାନଟି କାନ୍ଦିବାକୁ ଲାଗିଲେ। ଭଗବାନ କହୁଛନ୍ତି, କାନ୍ଦିବାର ଆବଶ୍ୟକତା ନାହିଁ, ବର ମାଗିପାର, ନିଶ୍ଚିତ ଭାବରେ ମୁଁ ମଧ୍ୟ ତୁମକୁ ବର ପ୍ରଦାନ କରିବି। ମାଗ, ଯାହା କାମନା ରଖିଛ ମାଗ। ସେଇ ସନ୍ତାନଟି ମାଗିଲେ, ମୋର ମା ପ୍ରାରମ୍ଭିକ ଅବସ୍ଥାରେ ଯେଭଳି ଥିଲେ ସେଇ ରୂପ ପ୍ରଦାନ କରନ୍ତୁ। ତାହା ହିଁ ଘଟିଲା। ତିନୋଟି ବର ପାଇଲେ, କିଛି ଲାଭ ହେଲା କି? ହୋଇନଥିଲା। ପରମ ସୁଖ ବୈରାଗ୍ୟ ଆଶା ପରମ ଦୁଃଖ ଯୁଗ। ତେଣୁ ଏ ଜୀବ ସଦାବେଳେ ସୁଖ ପାଇବା ପାଇଁ ଚେଷ୍ଟା କରେ, ହାସଲ କରିବା ପାଇଁ ଚେଷ୍ଟା କରିଥାଏ, କିନ୍ତୁ ପ୍ରାରବ୍ଧ ଅନୁସାରେ ଏ ଜୀବକୁ, ଏଇ ମନୁଷ୍ୟକୁ ସୁଖ ଭୋଗ କରିବାକୁ ପଡ଼ିଥାଏ, ଯନ୍ତ୍ରଣା ଭୋଗ କରିଥାଏ। ତେଣୁ ଆମ୍ଭେମାନେ କ'ଣ କରିବା? ସତ୍ୱ ଗୁଣକୁ ଧାରଣ କରିବା, ଈଶ୍ୱରମୁଖୀ ହୋଇଯିବା, ଈଶ୍ୱରଙ୍କ ଠାରେ ମନକୁ ସଂଯୋଗ କରିବା, ଭାବଭକ୍ତି ରଖିବା। ଈଶ୍ୱରଙ୍କର କୃପା ନିଶ୍ଚିତ ଭାବରେ ଆମ୍ଭମାନଙ୍କ ଉପରେ ପଡ଼ିବ। ନିଶ୍ଚିତ ଭାବରେ ଭବସାଗରରୁ ଉଦ୍ଧାର ପାଇପାରିବୁ। ଏହି କାହାଣୀ ଗୁଡ଼ିକରୁ ଆମ୍ଭେମାନେ ଏହିସବୁ ଶିକ୍ଷା ହାସଲ କଲୁ। ଜୟ ଜଗନ୍ନାଥ।